ତିନୋଟି କଥା ଆପଣ ଆପଣଙ୍କ ଜୀବନରେ ସବୁବେଳେ ମନେ ରଖିଥିବେ। ଯଦି ଆପଣଙ୍କ ପାଖରୁ ଧନ ସମ୍ପତ୍ତି ଚାଲିଗଲା, କିଛି ଯାଇନି। ଆଉ ଯଦି ଆପଣଙ୍କ ପାଖରୁ ନିଜ ସ୍ୱାସ୍ଥ୍ୟ ଚାଲିଗଲା, କିଛି ଚାଲିଗଲା। ଆଉ ଯଦି ଆପଣଙ୍କ ପାଖରୁ ନିଜ ଚରିତ୍ର ଚାଲିଗଲା, ତେବେ ସବୁ କିଛି ଚାଲିଗଲା। ହେ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ଚାହେଁ କି ଆପଣ ଏମିତି କିଛି କରନ୍ତୁ ନା, ଯଦି କୌଣସି ଲୋକ ପାଇଁ କିଛି ଭଲ କରି ନ ପାରିବେ, ତେବେ ସେ ମଣିଷ ପାଇଁ କିଛି ଖରାପ କରନ୍ତୁନି। ଆପଣ କେବଳ ସେଇ ମଣିଷ ସାଙ୍ଗରେ ରୁହନ୍ତୁ ଯେଉଁ ମଣିଷକୁ ଆପଣଙ୍କର ଆବଶ୍ୟକତା ଥିବ, ସେଇ ମଣିଷ ସହ ନୁହଁ ଯେଉଁ ମଣିଷ ଆପଣଙ୍କୁ ଟିକେ ସ୍ନେହ ଆଦର କରୁନଥିବ। ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ କହୁଥିବା ପ୍ରତିଟି କଥାକୁ ପବିତ୍ର ଓ ନିର୍ମଳ ରଖନ୍ତୁ, କାହିଁକି ନା ହୁଏତ ସେ କଥା ଆପଣଙ୍କୁ ପୁଣି ଅନ୍ୟ କାହାଠୁ ଶୁଣିବାକୁ ପଡ଼ିପାରେ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ମୁଁ ମୋ ଜୀବନର ଅନୁଭବରୁ କହୁଛି ଆଜ୍ଞା, ଆପଣଙ୍କର ପରିଶ୍ରମ କେତେ ବି ଅଧିକ ହେଉନା କାହିଁକି, ବେଳେବେଳେ ଏମିତି ଲାଗେ ଯଦି ଭାଗ୍ୟରେ ନାହିଁ ତେବେ କିଛି ବି ମିଳିବନି। ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନରେ ସଫଳତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ କେବେ ବି କୌଣସି ମଣିଷଠାରୁ ସମ୍ମାନର ଆଶା ରଖିବେନି।